ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆପଣ ଯାହାକୁ ମନେ ପକାନ୍ତି, ସେ ଆପଣଙ୍କୁ ମନେ ପକାଏ କି ନାହିଁ, କେମିତି ଜାଣିବେ? ଆମେ ଯାହାକୁ ବହୁତ ପସନ୍ଦ କରେ, ବହୁତ ଭଲ ପାଏ, ବହୁତ ମିସ୍ କରେ, ସେ କ'ଣ ସତରେ ଆମକୁ ମନେ ପକାଏ? ଏ କଥା ଆମେ କେମିତି ଜାଣିବା? ସାଇନ୍ସ ଅନୁସାରେ ଦେଖିବାକୁ ଗଲେ ଆପଣ ଜାଣିପାରିବେ ଆପଣଙ୍କ ପାର୍ଟନର ଆପଣଙ୍କୁ ବହୁତ ମିସ୍ କରୁଛି। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ତିନିଟି ସାଇନ୍ ଜଣାଇବି, ଯାହାଦ୍ୱାରା ଆପଣ ଜାଣିପାରିବେ ଆପଣ ଯାହାକୁ ମନେ ପକାନ୍ତି, ସେ ବି ଆପଣଙ୍କୁ ବହୁତ ମିସ୍ କରୁଛି। ପଏଣ୍ଟ ନମ୍ବର 1, ପ୍ରଥମ ସାଇନ୍ ହେଉଛି ହଠାତ୍ ତା କଥା ମନେ ପଡ଼ିଯିବା। ଆପଣ କିଛି କାମ କରୁଛନ୍ତି, ଠିକ୍ ସେତିକି ବେଳେ ହଠାତ୍ ଆପଣଙ୍କର ତା କଥା ମନେ ପଡ଼ିଲା। ତେଣୁ ଆପଣଙ୍କୁ ମାନିବାକୁ ପଡ଼ିବ, ଆପଣ ଯାହାକୁ ହୃଦୟରୁ ଭଲ ପାଆନ୍ତି, ସେ ବି ଆପଣଙ୍କୁ ବହୁତ ଚାହୁଁଛି। ସାଇନ୍ସ କହୁଛି, ଏ ଦୁନିଆରେ କିଛି ବି କାମ ନିଜେ ନିଜେ ହୁଏନି, ତାକୁ କରାଇବାକୁ ପଡ଼େ। ଏହା ପଛରେ କିଛି ନା କିଛି ରିଜନ୍ ଥାଏ। ଆପଣ ବି ଜାଣିଛନ୍ତି, ବେଦ ଓ ପୁରାଣରେ ଲେଖା ଅଛି, ଏ ଦୁନିଆରେ ଯାହା ବି ହେଉଛି ତା ପଛରେ କିଛି ନା କିଛି ରିଜନ୍ ନିଶ୍ଚିତ ଅଛି। ଏଥିରେ ଆମକୁ କହିବାକୁ ପଡ଼ିବ ଯେ every action has equal and opposite reaction। ଅର୍ଥାତ୍ ଆମେ କିଛି କାମ କରୁଛେ, ସେ ଆକ୍ସନର ରିଆକ୍ସନ୍ ଆମକୁ ନିଶ୍ଚିତ ମିଳିବ। ମାନେ ହଠାତ୍ ଆପଣଙ୍କୁ ତା କଥା ମନେ ପଡ଼ିଲା, ଆପଣ ଭାବିନଥିଲେ ଆପଣଙ୍କୁ ତା କଥା ମନେ ପଡ଼ିବ। ଯେତେବେଳେ ଆପଣ କିଛି ଆକ୍ସନ୍ କରୁଛନ୍ତି, ଆପଣଙ୍କୁ ଇକ୍ୱାଲ୍ ଓ ଅପୋଜିଟ୍ରୁ ରିଆକ୍ସନ୍ ଆସିବ। ଯଦି ଆପଣଙ୍କୁ ହଠାତ୍ ରିଆକ୍ସନ୍ ଆସୁଛି, ଏହାର ଅର୍ଥ କେଉଁଠି ନା କେଉଁଠି ଆକ୍ସନ୍ କରାଯାଇଛି, ଯାହାଫଳରେ ଆପଣଙ୍କୁ ଏଠାରେ ରିଆକ୍ସନ୍ ଆସୁଛି ଓ ଆପଣଙ୍କୁ ତା କଥା ମନେ ପଡ଼ୁଛି। ଏଠାରେ ଆକ୍ସନର ଅର୍ଥ ସେ ଆପଣଙ୍କୁ ମନେ ପକାଉଛି। ଏ ଦୁନିଆରେ ବିନା କିଛି ରିଜନରେ କିଛି ବି ହୁଏନି। ଯଦି ଆପଣଙ୍କୁ ହଠାତ୍ ତା କଥା ବହୁତ ମନେ ପଡ଼ିଲା, ସାଇନ୍ସ କହୁଛି, ସାଇକୋଲୋଜି ବି କହୁଛି କି ସେ ଆପଣଙ୍କୁ ମନେ ପକାଇଛି। ପଏଣ୍ଟ ନମ୍ବର 2, ତା ସହିତ ଯୋଡ଼ି ହୋଇଥିବା କିଛି କ୍ୟୁଟ୍ କଥା ମନେ ପଡ଼ିବା। ଆପଣଙ୍କ ସହିତ ଏମିତି ଘଟିଥିବ, ଆପଣଙ୍କ କ୍ରସ୍ ବା ଆପଣଙ୍କ ପାର୍ଟନର, ଯାହାକୁ ଆପଣ ବହୁତ ଚାହାନ୍ତି, ତାର କିଛି କ୍ୟୁଟ୍ କଥା ହଠାତ୍ ଆପଣଙ୍କର ମନେ ପଡ଼େ। ଧରନ୍ତୁ ଆପଣ କୁଆଡ଼େ ଯାଉଛନ୍ତି, ତାର ସ୍ମାଇଲିଂ ଫେସ୍ ଆପଣଙ୍କର ହଠାତ୍ ମନେ ପଡ଼ିଲା, କିମ୍ବା ଆପଣ କିଛି କରୁଛନ୍ତି, ଆପଣଙ୍କ ପାର୍ଟନର ନିଜ ନଖକୁ କାମୁଡ଼ିବା କଥା କିମ୍ବା ଆଉ କିଛି କ୍ୟୁଟ୍ କଥା ହଠାତ୍ ଆପଣଙ୍କର ମନେ ପଡ଼ିଗଲା। ଏହାର ମାନେ ସେ ମଣିଷ କିଛି ସମୟ ପୂର୍ବରୁ ଠିକ୍ ଆପଣଙ୍କ କଥା ଭାବିଛି। ସାଇନ୍ସ କହୁଛି ସେ ଆପଣଙ୍କୁ ମନେ ପକାଇ ସାରିଛି, ଯାହାଫଳରେ ଆପଣଙ୍କୁ ତାର କ୍ୟୁଟ୍ ଇସାରା ମନେ ପଡ଼ିଲା। ଆପଣ କହିବେ, ଏଇଟା କେମିତି ସମ୍ଭବ? ଦେଖନ୍ତୁ, ପ୍ରଥମ ପଏଣ୍ଟରେ ସେ ଆକ୍ସନ୍ କଲା, ଆପଣଙ୍କୁ ରିଆକ୍ସନ୍ ମିଳିଲା। ଏ ପଏଣ୍ଟରେ ଆପଣ ଆକ୍ସନ୍ କଲେ, ସେପଟେ ତାକୁ ରିଆକ୍ସନ୍ ମିଳିଲା। ଆପଣ ତାକୁ ମନେ ପକାଇଲେ, ଅଚାନକ ଆପଣଙ୍କ କଥା ତାର ମନେ ପଡ଼ିଗଲା। ଆପଣଙ୍କ ସବକନସିୟସ୍ ମାଇଣ୍ଡକୁ ଏ ନ୍ୟୁଜ୍ ମିଳିସାରିଛି ଓ ଆପଣଙ୍କ ମାଇଣ୍ଡ ସେଇଟା ଶୋ କରିବାକୁ ଚେଷ୍ଟା କରୁଛି ଯେ ସେ ଆପଣଙ୍କୁ ମନେ ପକାଇଛି, ଯାହାଫଳରେ ତାର କିଛି କ୍ୟୁଟ୍ କଥା ଆପଣଙ୍କ ସାମ୍ନାକୁ ଆସୁଛି। ସବୁଠାରୁ ବଡ଼ କଥା ହେଉଛି, ଆପଣଙ୍କ ମାଇଣ୍ଡ ବି ସେ କଥା ନୋଟିସ୍ କରୁଛି ଆପଣଙ୍କୁ ଜଣାଇବା ପାଇଁ ଯେ ସେ ଆପଣଙ୍କୁ ମନେ ପକାଇଛି। ପଏଣ୍ଟ ନମ୍ବର 3, ଆପଣଙ୍କ ସ୍ୱପ୍ନରେ ଆସିବା। ଆପଣଙ୍କ ପାର୍ଟନର ଯେତେବେଳେ ଶୋଇବାକୁ ଯାଏ, ସେତେବେଳେ ଯଦି ସେ ଆପଣଙ୍କୁ ମନେ ପକାଏ, ଆପଣଙ୍କ ସ୍ୱପ୍ନରେ ସେ ନିଶ୍ଚିତ ଆସିବ। ଆକର୍ଡିଂ ଟୁ ସାଇକୋଲୋଜି, ଯେତେବେଳେ ଆମେ ଶୋଇପଡ଼ିଛେ, ସେତେବେଳେ ଆମ ସୂକ୍ଷ୍ମ ଶରୀର ଆମ ଶରୀରରୁ ବାହାରି ବ୍ରହ୍ମାଣ୍ଡ ଭିତରେ କେଉଁଠିକୁ ବି ଯାଇପାରେ ଓ କାହାର ବି ସ୍ୱପ୍ନରେ ଆସିପାରେ। ଇଏ ଗୋଟେ ନେଟୱାର୍କ ପରି କାମ କରିଥାଏ। ମାନେ ଶୋଇବା ପୂର୍ବରୁ ତାକୁ ଇନଷ୍ଟଲ୍ କରିବାକୁ ପଡ଼େ। ଅର୍ଥାତ୍ ଶୋଇବା ପୂର୍ବରୁ ଆପଣ କାହାକୁ ଯଦି ଗଭୀର ଭାବରେ ମନେ ପକାନ୍ତି, ବାରମ୍ବାର ତା କଥା ଭାବନ୍ତି, ତାକୁ ବହୁତ ମିସ୍ କରନ୍ତି, ସେତେବେଳେ ଆପଣଙ୍କ ସୂକ୍ଷ୍ମ ଶରୀର ତା ସ୍ୱପ୍ନରେ ଆସିବ ଓ ଆପଣଙ୍କୁ ସେ ଦେଖିପାରିବ। ଯଦି ଆପଣଙ୍କ ପାର୍ଟନର ଶୋଇବା ପୂର୍ବରୁ ଆପଣଙ୍କୁ ବହୁତ ମନେ ପକାଇଛି, ଆପଣ ତାର ବାରମ୍ବାର ମନେ ପଡ଼ୁଛନ୍ତି, ଆପଣଙ୍କୁ ସେ ବହୁତ ମିସ୍ କରୁଛି, ତ ଆପଣ ତା ସ୍ୱପ୍ନରେ ନିଶ୍ଚିତ ଆସିବେ। ଏ ତିନିଟି ସାଇନ୍ସ ଆପଣଙ୍କୁ କେତେବେଳେ ବି ମିଳୁଛି ତ ବୁଝିଯାଆନ୍ତୁ, ଆପଣଙ୍କ ପାର୍ଟନର ଯାହାକୁ ଆପଣ ବହୁତ ଭଲ ପାଆନ୍ତି, ସେ ଆପଣଙ୍କୁ ବହୁତ ମନେ ପକାଏ।